କ୍ୱେଶ୍ଚନ ନମ୍ବର 6 ଦେଖିବା। 2 ଏର ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ସମୀକରଣ ଗୋଟିଏ ମୂଳ ଅପରଟିର କେତେ ଦେଇଛି? 12 ଗୁଣ ଅଛି। ତାହେଲେ ଆକୁ ସମାଧାନ କଲାବେଳେ କ'ଣ ଲେଖିବା? ମନେକର ଗୋଟିଏ ମୂଳକୁ ଆଲଫା ନେଲେ, ତାହେଲେ ଅନ୍ୟଟି କ'ଣ ଦେଇଛି ନା ତାର 12 ଗୁଣ, that means 12 ଆଲଫା। ତାହେଲେ ଗୋଟିଏ ମୂଳ ପାଇଲେ ଆଲଫା, ଅନ୍ୟ ମୂଳଟି କେତେ ପାଇଲେ? 12 ଆଲଫା। ସମୀକରଣ କ'ଣ ଅଛି ନା 4x square minus 13x plus k equal to 0। ତାହେଲେ ଏ ର ଭ୍ୟାଲୁ କେତେ ଅଛି? 4। ବି ର ଭ୍ୟାଲୁ ମାଇନସ୍ 13, ସି ର ଭ୍ୟାଲୁ ଅଛି କେ। ଆମକୁ କ'ଣ କହିଛି? କେ ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଓକେ, ତାହେଲେ ଆମେ ଏଇଠି ବର୍ତ୍ତମାନ କ'ଣ କରିବା ନା ଆଲଫା ପ୍ଲସ୍ ବିଟା, ବିଟା ମାନେ ଆଉ ଗୋଟେ ମୂଳ ଯେଟା, ଅନ୍ୟ ମୂଳଟି କେତେ ଅଛି? 12 alpha. Alpha plus beta minus b by a। ତାହେଲେ alpha plus 12 alpha, that means 13 alpha equal to minus b by a, minus minus 13 by a ଜାଗାରେ 4। ତାହେଲେ 13 alpha equal to 13 by 4, only alpha 13 by 4 by 13 into 1 by 13, cancel ହେଇଗଲା। ଆଲଫାର ଭ୍ୟାଲୁ ବର୍ତ୍ତମାନ କେତେ ପାଇଲେ ନା 1 ବାଇ 4 ପାଇଲେ ଆଲଫାର ଭ୍ୟାଲୁ। ଆମକୁ କ'ଣ ବାହାର କରିବା ପାଇଁ କହିଛି ନା କେ ର ଭ୍ୟାଲୁ ସିଏ ମାଗିଛି। କେ ର କେମିତି ବାହାର କରିବା? ଆଉ ଗୋଟେ କରିବା alpha into beta, that means alpha into 12 alpha, c by a, c by a, alpha into 12 alpha, that means 12 alpha square equal to c by a। C ର ଭ୍ୟାଲୁ କେତେ ଦେଇଛି? K। A ର ଭ୍ୟାଲୁ କେତେ ଅଛି? 4, that means k by 4। 12 into alpha ର ଭ୍ୟାଲୁ କେତେ ପାଇଛେ ନା 1 by 4 ପାଇଛେ, ତା ମାନେ ଏଠି 1 by 4 ର square equal to k by 4। ତାହେଲେ 12 by 4 ର ସ୍କୋୟାର କେତେ ଆସିଯିବ? 16 equal to k by 4। ତାହେଲେ 16k equal to 4 into 12, only k, 4 into 12 by 16, cancel କରିଦେବା। ତାହେଲେ k ର ଭ୍ୟାଲୁ କେତେ ଆସିଯିବ? 3 ଆସିଯିବ। କ୍ୱେଶ୍ଚନ ନମ୍ବର 7 ଦେଖିବା। X square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, p ର ମୂଲ୍ୟ ନିରୂପଣ କର। ତାହେଲେ ସିଏ କ'ଣ କହିଛି? ଗୋଟିଏ ମୂଳ ଆଉ ଗୋଟେ ଠାରୁ 3 ଅଧିକ। ତାହେଲେ ସପୋଜ ମୁଁ କହିବି ମନେକର ଗୋଟିଏ ମୂଳକୁ ନେଲି ଆଲଫା, ଅନ୍ୟଟି କ'ଣ କହିଛି? ଆଠୁ 3 ଅଧିକ, that means alpha plus 3। ଏବେ କ'ଣ କରିବା? ଏ ବି ସି ବାଛିଦେବା। ଏ ର ଭ୍ୟାଲୁ କେତେ ଅଛି? 1। ବି ର ଭ୍ୟାଲୁ ମାଇନସ୍ 5, ସି ର ଭ୍ୟାଲୁ କେତେ ଅଛି ନା ପି ଅଛି। ତାହେଲେ ଆମକୁ କ'ଣ ବାହାର କରିବାର ଅଛି ନା ପି ର ଭ୍ୟାଲୁଟାକୁ ବାହାର କରିବାର ଅଛି, ଫାଇଣ୍ଡ ଆଉଟ୍ କରିବା ପି ର ଭ୍ୟାଲୁ। ତାହେଲେ ପ୍ରଥମେ ଆଲଫା ପ୍ଲସ୍ ବିଟା ପକେଇବା। Alpha plus beta means alpha plus 3, alpha plus beta minus b by a। ତାହେଲେ alpha plus alpha 2 alpha plus 3 equal to minus b by a। ତାହେଲେ ମାଇନସ୍ ମାଇନସ୍ 5 by a ର ଭ୍ୟାଲୁ କେତେ ଅଛି? 1। That means 2 alpha plus 3 equal to 5। ତାହେଲେ 2 alpha equal to 5 minus 3, 2 alpha equal to 2, only alpha 2 by 2। ତାହେଲେ ଆଲଫାର ଭ୍ୟାଲୁ କେତେ ହେଲା? 1 ଆସିଗଲା। କିନ୍ତୁ ଆମକୁ କ'ଣ ଦରକାର? ପି ର ଭ୍ୟାଲୁ ଦରକାର ନା, ତେଣୁ ଆଲଫା ଇଣ୍ଟୁ ବିଟା କରିଦେବା। ତାହେଲେ alpha into beta means alpha into alpha plus 3 c by a। ତାହେଲେ ସି ବାଇ ଏ, ତାହେଲେ alpha square plus 3 alpha c by a means p by କେତେ ହେଇଯିବ? 1 ହେଇଗଲା। ତାହେଲେ ଆଲଫା ସ୍କୋୟାର ମିନ୍ସ ଆଲଫାର ଭ୍ୟାଲୁ 1 ଆସିଛି, 1 square 3 into 1 equal to p, 1 square 1 plus 3 equal to p। That means p ର ଭ୍ୟାଲୁ କେତେ ପାଇଗଲେ? ଆମକୁ p ର ଭ୍ୟାଲୁ ବାହାର କରିବାର ଥିଲା। P ର ଭ୍ୟାଲୁ କେତେ ଆସିଲା? 4 ଆସିଲା। କ୍ୱେଶ୍ଚନ ନମ୍ବର 8 ଦେଖିବା।
ଯଦି 2x square minus 5x plus 3 equal to 0, ତାହେଲେ ଇକ୍ୱେସନ୍ କ'ଣ ଅଛି? 2x square minus 5x plus 3 equal to 0। ସେ କହୁଛି ମୂଳଦ୍ୱୟ କ'ଣ ଆଲଫା ଏବଂ ବିଟା ହୁଏ, ତେବେ ଆମେ alpha square beta plus alpha beta square ତାର ଭ୍ୟାଲୁଟା ବାହାର କରିବା। ତେଣୁ ଆମେ କ'ଣ କରିବା? ପ୍ରଥମେ ଇକ୍ୱେସନଟା ଏ ବି ସି ବାଛିଦେବା। ଏ ର ଭ୍ୟାଲୁ 2, ବି ଭ୍ୟାଲୁ ଆସିବ -5, ସି ର ଭ୍ୟାଲୁ ଅଛି 3। ତାହେଲେ ଆଗେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଫର୍ମୁଲା ହେଉଛି minus b by a, that means minus ପୁଣି ବି ର ଭ୍ୟାଲୁ କେତେ ଅଛି? -5। ଏ ର ଭ୍ୟାଲୁ 2 ଅଛି, that means 5 by 2। ଏଟା କାହାର ଭ୍ୟାଲୁ ବାହାରିଲା ନା ଆଲଫା ପ୍ଲସ୍ ବିଟା। ନେକ୍ସଟ କ'ଣ ବାହାର କରିବା ନା ଆଲଫା ବିଟା, ତାର ଫର୍ମୁଲା ହେଉଛି c by a, that means 3 by 2, 3 by 2। କିନ୍ତୁ ଆମକୁ alpha plus beta, alpha beta ବାହାର କରିସାରିଲେ, ଆମକୁ ସେ କ'ଣ ବାହାର କରିବା ପାଇଁ କହିଛି ନା alpha square beta plus alpha beta square ଭ୍ୟାଲୁଟା କେତେ ଆସିବ। ତାହେଲେ ଲେଖିଦେବା alpha square beta plus alpha beta square। ଏଇଠି ଆମେ ଆଲଫା ବିଟା ଗୋଟେ କମନ୍ ନେଇଯିବା ପିଲାମାନେ। ହଁ, ଏଟା କମନ୍ ନେଇଗଲେ ଆଲଫା ବିଟା। ଦେଖ, ଯୋଉ ଆଲଫା ସ୍କୋୟାର ବିଟା ଆଉ ଆଲଫା ବିଟା ସ୍କୋୟାର ଅଛି, ଆଲଫା ସ୍କୋୟାର ବିଟା, ଆଲଫା ଦିଟା ଅଛି, ତାହେଲେ ଗୋଟେ ନେଇଗଲେ ଆଉ ଗୋଟେ ଆଲଫା ରହିବ। ବିଟା ଅଛି, କ'ଣ ଅଛି ନା ଗୋଟେ ବିଟା କମନ୍ ନେଇଗଲେ। ତାହେଲେ ପ୍ଲସ୍ ଏଠି ଗୋଟେ ଆଲଫା କମନ୍ ନେଇଯାଇଛେ, ବିଟାର ଗୋଟେ ନେଇଯାଇଛେ, ଆଉ କ'ଣ ରହିବ ନା ଗୋଟେ ବିଟା ରହିବ। ତାହେଲେ alpha beta into alpha plus beta। ତାହେଲେ ଆଲଫା ବିଟା ଜାଗାରେ କେତେ ଲେଖିବା? 3 by 2 into alpha plus beta କେତେ ଅଛି ନା 5 ବାଇ 2। ତାହେଲେ 15 ବାଇ 4 ଆସିଯିବ ତାର ଆନ୍ସର। କ୍ୱେଶ୍ଚନ ନମ୍ବର 9 ଦେଖିବା। ଯଦି 2x square minus 6x plus 3 equal to 0, ତାହେଲେ ଇକ୍ୱେସନ୍ ପାଇଗଲେ। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ alpha plus 1 into beta plus 1 ର ଭ୍ୟାଲୁଟାକୁ ଆମେ ବାହାର କରିବା। ତାହେଲେ ଇକ୍ୱେସନ୍ ଯେଉଁ ଅଛି ସେଠୁ ଆମେ ଏ ର ଭ୍ୟାଲୁ କେତେ ପାଇଲେ? 2। ବି ର ଭ୍ୟାଲୁ -6, ସି ର ଭ୍ୟାଲୁ କେତେ ପାଇବା? 3 ପାଇଲେ। ତାହେଲେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। Minus b by a, that means minus minus 6 by 2, that means ଏଟା କେତେ ଆସିଯିବ? 3 ଆସିଯିବ alpha plus beta। Alpha beta value ହେଉଛି c by a, that means 3 by 2। ଆମକୁ କ'ଣ କରିବା ପାଇଁ ଦରକାର ନା alpha plus 1 into beta plus 1 value ବାହାର କରିବା। ତାହେଲେ alpha plus 1 into beta plus 1, alpha into ବିଟାକୁ multiply କରିଦେବା, alpha beta plus alpha into 1 alpha, 1 into beta beta plus 1। ତାହେଲେ ଆମକୁ alpha beta plus alpha plus beta plus 1 କରିବାର ଅଛି। ଆଲଫା ବିଟାର ଭ୍ୟାଲୁ କେତେ ଅଛି ନା 3 by 2 plus alpha beta, alpha plus beta କେତେ ଆସିଛି ନା ଓନ୍ଲି 3, ପ୍ଲସ୍ ଗୋଟେ 1 କରିବାର ଅଛି। ତାହେଲେ 3 plus 2 into 3 6 plus 2 by 2, ତାହେଲେ କେତେ ଆସିଯିବ ଏଇଟା? 11 ବାଇ 2 ଆସିଯିବ ତାର ଆନ୍ସର। କ୍ୱେଶ୍ଚନ ନମ୍ବର 10 ଦେଖିବା। ଯଦି 2x square minus p plus 1 into x plus p minus 1 equal to 0, ସମୀକରଣ ମୂଳଦ୍ୱୟର ଅନ୍ତର ଏବଂ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ତାହେଲେ ଏଠି a କେତେ ଅଛି? 2। B value ହେଲା ମାଇନସ୍ p plus 1, c ର ଭ୍ୟାଲୁ କେତେ ଆସିବ ନା p minus 1। ତାହେଲେ ସେ କହୁଛି ମୂଳଦ୍ୱୟର ଅନ୍ତର ଗୁଣଫଳ ସହିତ ସମାନ। ତାହେଲେ ଆଗେ ଗୋଟେ ଆମେ alpha plus beta minus b by a ବାହାର କରିଦେବା। Minus minus p plus 1 by 2, that means p plus 1 by 2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, p plus 1 by 2। Alpha beta value କେତେ ଆସିବ ନା c by a, that means p minus 1 by 2। ବାହାର କରିସାରିଲା ପରେ ସେ କ'ଣ କହିଛି ନା ମୂଳଦ୍ୱୟର ଅନ୍ତର ଗୁଣଫଳ ସହ ସମାନ। ତା ମାନେ alpha minus beta equal to alpha beta ସହିତ ସମାନ କହିଛି। ମୂଳଦ୍ୱୟର ଅନ୍ତର, that means ମୂଳ କିଏ? ଗୋଟେ ଆଲଫା ଏବଂ ଗୋଟେ ବିଟା। ତାହେଲେ ମୂଳଦ୍ୱୟର ଅନ୍ତର ମିନ୍ସ ଆଲଫା ମାଇନସ୍ ବିଟା କାହା ସହିତ ସମାନ ନା ତାର ଗୁଣଫଳ ସହିତ ସମାନ, that means alpha beta ସହିତ ସମାନ କହିଛି। ତାହେଲେ କ'ଣ କରିବା? ଆକୁ ସମାଧାନ କରିବା ପାଇଁ ହେଲେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର କରିଦେବା ଏଠି ଆଲଫା ଇଣ୍ଟୁ ବିଟାର ମଧ୍ୟ ହୋଲ୍ ସ୍କୋୟାର କରିଦେଲେ। ଲେଫ୍ଟ ସାଇଡ୍ରେ କରିଛେ ମାନେ ରାଇଟ୍ ସାଇଡ୍ରେ ବି କରିଦେଲେ। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର whole square minus four alpha beta। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square minus four alpha beta। ତାହେଲେ ଏ ପ୍ଲସ୍ ବି କାହିଁକି ଆଣିଲେ ନା ଆମକୁ ଏ ପ୍ଲସ୍ ବି ର ଭ୍ୟାଲୁ ଅଛି, ଏ ମାଇନସ୍ ବି ର ଭ୍ୟାଲୁ ଆମ ପାଖରେ ନାହିଁ। ତେଣୁ ଏ ମାଇନସ୍ ବିଟାକୁ ଆମେ କନଭର୍ଟ କରିଦେଲେ a plus b। Alpha beta B value ଅଛି। ଏ ପ୍ଲସ୍ ବି ର whole square, that means p plus 1 by 2 ର whole square minus four into alpha beta p minus 1 by 2 equal to ଏପଟେ p minus 1 by 2 ର ସ୍କୋୟାର, ଆଲଫା ବିଟାର ଭ୍ୟାଲୁ ଦେଇଛି। ତାହେଲେ ଏ ପ୍ଲସ୍ ବି ର whole square, that means a square plus b square plus 2ab। ଏଟା ଟୁଟା କ୍ୟାନସେଲ କରିଦେବା, ତାହେଲେ କେତେ ଆସିଯିବ? ବାଇ ଏତିକିରେ ଅଛି ଫୋର୍, ଏଟା ହେଇଯିବ minus 2p plus 2 equal to ଏପଟେ a square plus b square minus 2ab by tour square କେତେ ଆସିଯିବ? ଫୋର୍। ତାହେଲେ ଏଟା ହେଲା p square plus 1 plus 2p minus 8p plus 8 by 4 equal to ଏପଟେ ଅଛି p square plus 1 minus 2p by 4। 4 4 ଏଠି କ୍ୟାନସେଲ ହେଇଯିବ, ଦୁଇଟା ଯାକ ସମାନ ଅଛି। ତାହେଲେ ଏବେ କେତେ ଆସିବ ନା p square plus 2p minus 8p, that means minus 6p plus 8 plus 1, that means plus 9 equal to ଏପଟେ ଅଛି p square plus 1 minus 2p। P square p square cancel ହେଇଯିବ। ତାହେଲେ minus 6p minus 2p ଟା ଲେଫ୍ଟ ସାଇଡ୍ କି ଆସିଲେ plus 2p, 1 minus 9। ତାହେଲେ minus 6p plus 2p, that means କେତେ ଆସିଯିବ? Minus 4p equal to minus 8। Minus minus cancel ହେଇଯିବ। ତାହେଲେ p ର ଭ୍ୟାଲୁ କେତେ ଆସିବ ନା 8। 4 ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଇକ୍ୱାଲ ଟୁ ଚିହ୍ନର ଆର ସାଇଡ୍ ଗଲେ ଏଟା ଡିଭାଇଡ ହେଇଯିବ। ତାହେଲେ 4 by, sorry, 8 by 4 କେତେ ଆସିଯିବ? 2 ଆସିଯିବ। ତାହେଲେ p ର ଭ୍ୟାଲୁ ଆମକୁ କେତେ ମିଳିଯିବ? ଯଦି 5x square minus 3x minus 2 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125 କରିବା। ତାହେଲେ ଆଲଫାର ଭ୍ୟାଲୁ କେତେ ହେବ? 5। ବିଟାର ଭ୍ୟାଲୁ ମାଇନସ୍ 3। ସି ର ଭ୍ୟାଲୁ କେତେ ଆସିଯିବ? ମାଇନସ୍ 2। ତାହେଲେ alpha plus beta minus b by a, ତାହେଲେ minus minus 3 by 5, that means plus 3 by 5। Alpha beta value କେତେ ଆସିବ ନା c by a, that means minus 2 by 5। ଆମକୁ କ'ଣ ବାହାର କରିବାର ଅଛି? Alpha cube plus beta cube। ତାର ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ତାହେଲେ ଆଲଫା ପ୍ଲସ୍ ବିଟାର whole cube, that means 3 by 5 ର whole cube minus three alpha beta ହେଉଛି minus 2 by 5 into 3 by 5, 27 125 plus 18 by 25। ବର୍ତ୍ତମାନ ଏଇ ଦୁଇଟାକୁ ଆଡ୍ କରିବା। 125 ଆଉ 25ରୁ ଏଲସିଏମ୍ କେତେ ଆସିଯିବ? 125। ତାହେଲେ ଏଠି ହେଇଯିବ 27 ପ୍ଲସ୍ 25ଟା ଯଦି ଡିଭାଇଡ୍ ହେଇଗଲେ 125 ସହିତ 5 ବାହାରିବ। ଫେର ସେ 5ଟା 18 ସହିତ ମଲ୍ଟିପ୍ଲାଏ ହେଲେ 19 ହେବ। ତାହେଲେ 117 by 125 ଆସିବ ଆନ୍ସର।